ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ଥିଲା, ତୁମେ ତୁମର ଭଲ ଗୁଣ ପାଇଁ ଯେତେ ଅଭିମାନ କରିବ, ସେତେ ତୁମ ପାଖରେ କଣ ହେଇଯିବ? ଭଲ ଗୁଣ ପାଇଁ ଅଭିମାନ ନ କରି କଣ କରିବା ଦରକାର? ଉତ୍ତର ହେଉଛି, ତୁମେ ନିଜର ଭଲ ଗୁଣ ପାଇଁ ଯେତେ ଅଧିକ ଅଭିମାନ କରିବ, ତୁମ ନିକଟରେ ସେତେ ଅଧିକ ମନ୍ଦ ଗୁଣ ଜାତ ହେଇଯିବ। ଏଣୁ ଭଲ ମଣିଷ ହୁଅ, କିନ୍ତୁ ଭଲ ପଣିଆକୁ ନେଇ ଅଭିମାନ କର ନାହିଁ। ଯେତକ ଆମେ ନିଜ ଭଲ ଗୁଣକୁ ନେଇକି ଅଭିମାନ କରିବା, ଅହଙ୍କାର କରିବା ମୁଁ ଭଲ ବୋଲି, ସେତେ ସେତେ ଆମ ପାଖରେ ଭଗବାନ ମନ୍ଦ ଗୁଣ ପ୍ରଦାନ କରିଦେବେ। ନା କାହିଁକି ନା ଏ ଅହଙ୍କାର ତନ୍ମାତ୍ରାର ରୂପରେଖ ନାହିଁ। ଏ ଅହଙ୍କାର ଏମିତି ଏକ ଜିନିଷ, ତାର କିଛି ଚିହ୍ନ ବର୍ଣ୍ଣ ନାହିଁ। ସେଇ ଅଭିମାନ ବା ଅହଙ୍କାର, ମୁଁ ଜଣେ ଭଲ ଲୋକ ବୋଲି, ଇଏ ଅହଙ୍କାର ବି ଆମକୁ ମନ୍ଦରେ ନେଇ ପକେଇଦବ। କହିଲେ ଆମେ ଯଦି ଭଲ ବିଚାରକୁ ସ୍ଥିର ନ କରିବା, ଭଲ ବିଚାରକୁ ବାଛି ନ ନବା, ମନ୍ଦ ବିଚାର, ମନ୍ଦ ଗୁଣ ଆମକୁ ତା ପାଇଁ ବାଛି ନବ, ସିଏ ଆମକୁ ମନ୍ଦ ରାସ୍ତାରେ ଚଲେଇବା ଆରମ୍ଭ କରିଦବ। ତେଣୁ ଭଲ ଗୁଣ, ଏଣୁ ଭଲ ମଣିଷ ହବା ପାଇଁ ଆସିଛେ, ଭଲ ଗୁଣର ଅଭିମାନ କରିବା ପାଇଁ ଆସିନେ। ଯଦି ଆମ ପାଖରେ କିଛି ଭଲ ଗୁଣ ଆମକୁ ଦେଖାଯାଉଛି, ତାହେଲେ ଅନ୍ୟ ଲୋକର ଭଲ କରିବା ପାଇଁ ଇଚ୍ଛା କରିବା ଦରକାର। ଆମେ ଯଦି ଭାବିବା ମୁଁ ଭଲ ଆଉ ସିଏ ଖରାପ, ତାହେଲେ ସେଟା କେମିତି ହବ? ମୁଁ ଯଦି ସବୁବେଳେ ମତେ ଭାବିବି ଭଲ, ତାକୁ ଭାବିବି ଖରାପ। ପ୍ରତି ଲୋକ ପାଖରେ ଭଲ ଗୁଣ ବି ଅଛି, ପ୍ରତି ଲୋକ ପାଖରେ ଖରାପ ଗୁଣ ଅଛି। ଗୋଟେ ସାଧୁ ପାଖରେ ଯେତିକି ଭଲ ଗୁଣ ଅଛି, ଯେତିକି ଖରାପ ଗୁଣ ଅଛି, ଗୋଟେ ଚୋର ପାଖରେ ବି ସେତିକି ଭଲ ଗୁଣ ଅଛି, ସେତିକି ଖରାପ ଗୁଣ ଅଛି। ତଫାତ ଏତିକି, ସାଧୁ ନିଜ ଖରାପ ଗୁଣର ଦ୍ୱାର ବନ୍ଦ କରିଦେଇ ଭଲ ଗୁଣର ଦ୍ୱାର ଉନ୍ମୁକ୍ତ କରିଦେଇଥାଏ, ଆଉ ଚୋର ଖରାପ ଗୁଣର ଦ୍ୱାରକୁ ଉନ୍ମୁକ୍ତ କରିଦେଇ ଭଲ ଗୁଣର ଦ୍ୱାରକୁ ବନ୍ଦ କରିଦେଇଥାଏ। କିନ୍ତୁ ଗୁଣ ସମସ୍ତଙ୍କର ଅଛି। ମୋ ପାଖରେ ଭଲ ଗୁଣ ଦେଖାଗଲେ କଣ ମୋ ପାଖରେ ମନ୍ଦ ଗୁଣ ନାହିଁ? ନା ହଁ ନା, ତାକୁ ଆମେ ବନ୍ଦ କରିବା ପାଇଁ, ଛାଡିବା ପାଇଁ କେତେ କଷ୍ଟ କରିଛେ, କେତେ ଯତ୍ନ କରିଛେ, କେତେ ସାଧନା କରିଛେ। ଯିଏ ଛାଡିଛି ମନ୍ଦ ଗୁଣ, ସେଇ କେବଳ ଜାଣିଛି। ତେଣୁ ଅନ୍ୟ ଜଣକୁ ମନ୍ଦ ଗୁଣ ଛାଡିବାର ଶିକ୍ଷା ଦିଆଯାଉ, ଆମ ଭଲ ପଣିଆର ଅଭିମାନ କରା ନଯାଉ। ଏଇ ପ୍ରକାର ଚେଷ୍ଟା କଲେ ତୁ ମନ୍ଦ ଗୁଣ ଛାଡି ପାରିବୁ। ତୁ ମନ୍ଦ କାହିଁକି, ମୁଁ ଭଲ କାହିଁକି, ଏ ଅହଙ୍କାର କରନି। ଭଗବାନ ଜମା ଅହଙ୍କାର ସହନ୍ତିନି। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ଜ୍ଞାନ ମନୁଷ୍ୟକୁ ମୁକ୍ତ କରେ, କିନ୍ତୁ ଆମ ପାଖରେ ଥିବା ଜ୍ଞାନର ଅହଙ୍କାର ଆମକୁ କୋଉଠିକି ନେଇଯାଏ? ଏହି ଉତ୍ତର ରଖନ୍ତୁ। ଜୟ ଜଗନ୍ନାଥ।